ମାନେ ଇଏ ହେଉଛି ଏକାମ୍ର ବଣର ଗେଟ୍, ମାନେ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ଭିଡ଼ ଅଛି, କାହିଁକି ନା ଏଇଟା ଟିକେ ସ୍ପେଶାଲ ଜାଗା। ଆଜିକାଲି ଇନଷ୍ଟାଗ୍ରାମରେ ଟିକେ ବେଶୀ ଭାଇରାଲ। ଭୀମେଶ୍ୱର ଟେମ୍ପଲ୍ ଆମେ ଟିକେ ଆଗରୁ ଯାଇଥିଲେ ଏଇଠିକୁ। ଆଉ ତାପରେ ଆପଣ ଦେଖିପାରୁଥିବେ ବିନ୍ଦୁସାଗର, ଏଇଟା ଅନନ୍ତ ବାସୁଦେବ ମନ୍ଦିର ବି ଅଛି ସେଇଠି। ଏଇଟା ଅନନ୍ତ ବାସୁଦେବ ମନ୍ଦିର ଆଉ ସେଇଟା ହେଉଛି ଆମ ଲିଙ୍ଗରାଜ ମନ୍ଦିର। ସାଙ୍ଗମାନେ, ଏକାମ୍ର ବଣର ଗଛ ଛାଡ଼ିକି ସବୁଠୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇ ବିଲ୍ଡିଂଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ଆସି ଆମେ ପହଞ୍ଚିଯାଇଛୁ ଏକାମ୍ରବନ, ଯେଉଁଟାକି ବିନ୍ଦୁସାଗର ପାଖରେ ଅଛି। ତ ଚାଲନ୍ତୁ ଯିବା ଏକାମ୍ରବନ ଆଉ ଆପଣଙ୍କୁ ତା ହିଷ୍ଟ୍ରି ଆଉ ସବୁ କିଛି ଡିଟେଲରେ କହୁଛି।
ସାଙ୍ଗମାନେ, ଇଏ ହେଉଛି ଏକାମ୍ର ବଣର ଗେଟ୍, ମାନେ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ଭିଡ଼ ଅଛି, କାହିଁକି ନା ଏଇଟା ଟିକେ ସ୍ପେଶାଲ ଜାଗା। ଆଜିକାଲି ଇନଷ୍ଟାଗ୍ରାମରେ ଟିକେ ବେଶୀ ଭାଇରାଲ। ଫଟୋ ଭିଡ଼ିଓ ପାଇଁ ବହୁତ ସାରା ପିଲା ଆସିଛନ୍ତି। ତ ଆପଣ ଦେଖନ୍ତୁ ଏକାମ୍ରବନ ଭିତର। ସାଙ୍ଗମାନେ, ଏକାମ୍ରବନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ରୁ ମୁଁ ଭିତରକୁ ପଳେଇ ଆସିଛି। ଆଉ ଆପଣ ଏଇଠି ଦେଖିପାରୁଥିବେ ଏକାମ୍ରବନ ବୋର୍ଡ଼। ଆଉ ସେଇଠି ଗୋଟେ ଅଙ୍କଲ ବସିଛନ୍ତି, ଯିଏକି ପଇସା ନେଉଛନ୍ତି, entry fee, I think ₹6 Anchor entry fee. ଆଉ ଆପଣ ଏଇ ସାମ୍ନାରେ ଦେଖିପାରୁଥିବେ ବହୁତ ହି ଭିଡ଼। ଆକ୍ଚୁଆଲି ବହୁତ ପିଲା ଆଜିକାଲି ଆସୁଛନ୍ତି ଏଇଠିକୁ ଟିକେ ରିଲ୍ସ ବା ସର୍ଟ ବା ଭିଡ଼ିଓ ବନେଇବାକୁ, କାହିଁକି ଇନଷ୍ଟାଗ୍ରାମରେ ଟିକେ ଏଇଟା ଭାଇରାଲ ପ୍ଲେସ୍। ଆର ଖାସିୟତ କ'ଣ? 200+ ମେଡ଼ିସିନାଲ ପ୍ଲାଣ୍ଟ ଅଛି ଏଇ ଏକାମ୍ରବନ ଭିତରେ। ଆଉ ଏକାମ୍ରବନ କାହିଁକି ରଖିଛନ୍ତି? କାହିଁକି ନା ଏଇଟା ଏକାମ୍ର କ୍ଷେତ୍ରରେ ଅଛି। ଆଉ ଆପଣ ଦେଖିପାରୁଥିବେ ଯେମିତି ଗଛ ହିଁ ଗଛ, ବହୁତ ପ୍ଲାଣ୍ଟ ଅଛି ମେଡ଼ିସିନାଲ। ସାଙ୍ଗମାନେ, ମୁଁ ଏଇନେକେ ଏକାମ୍ରବନ ଭିତରକୁ ଯାଉଛି। ଏ ରାସ୍ତାଟା ଆପଣ ଦେଖିପାରୁଥିବେ, ଗୋଟେ ତ ହେଉଛି ବହୁତ ହି ଗଛ ଅଛି ଏଇଠି, ଆଉ 200+ ମେଡ଼ିସିନାଲ ଗଛ ଅଛି। ରଘୁନାଥପୁରରୁ ଗୋଟେ ରାଜା ଆସିକି ଏଇଟା ବନେଇଥିଲେ। ଆଉ ଏଇଟା ଏକାମ୍ର କ୍ଷେତ୍ରରେ ଅଛି, ସେଇଥିପାଇଁ ଆ ନାଁ ଏକାମ୍ର ବଣ ଦିଆହେଇଛି। ଆଉ ସାଇଡ଼୍ରେ ଆପଣ ବିନ୍ଦୁସାଗର ବି ଦେଖିପାରୁଥିବେ। ବିନ୍ଦୁସାଗର ଲେକ୍ ପୁରା କନେକ୍ଟ କରିଛି। ଆଉ ସେପଟେ ଭୀମେଶ୍ୱର ଟେମ୍ପଲ୍ ଦେଖିପାରୁଥିବେ। ଏଇ ଯେଉଁ ଭୀମେଶ୍ୱର ଟେମ୍ପଲ୍ ଆମେ ଟିକେ ଆଗରୁ ଯାଇଥିଲେ ଏଇଠିକୁ। ଆଉ ତାପରେ ଆପଣ ଦେଖିପାରୁଥିବେ ବିନ୍ଦୁସାଗର, ଏଇଟା ଅନନ୍ତ ବାସୁଦେବ ମନ୍ଦିର ବି ଅଛି ସେଇଠି। ଏଇଟା ଅନନ୍ତ ବାସୁଦେବ ମନ୍ଦିର ଆଉ ସେଇଟା ହେଉଛି ଆମ ଲିଙ୍ଗରାଜ ମନ୍ଦିର। ତ ଏ ସବୁ ଓଲ୍ଡ ଟାଉନ୍ ଭୁବନେଶ୍ୱରରେ ହିଁ କନେକ୍ଟେଡ଼ ଅଛି। ଆପଣ ଆସିଲେ ସବୁ ଯାକ ଏକା ସହିତ ବୁଲି ପାରିବେ। ବହୁତ ହି ବଢ଼ିଆ ନଜାରା ଅଛି। ସାଙ୍ଗମାନେ, ଏଥରକ ଆପଣଙ୍କୁ ମୁଁ ଆଉ ଟିକେ ଭିତରୁ ନେଇକି ଦେଖାଉଛି। ଲୋକେସନଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଲୋକେସନ୍ ହେଇଛି। ପିଲା ତ ହେବେ ହିଁ ନିଶ୍ଚିତ, ଯେଉଁଠି ଲୋକେସନ୍ ଭଲ। ଆଜିକାଲି ଆପଣ ରିଲ୍ସ, ସର୍ଟ ଏଇସବୁ ବନେଇବାକୁ ପିଲା ସବୁ ଆସୁଛନ୍ତି, ସେଇଟା ତ ଆପଣ ଜାଣିଥିବେ। ଆଉ ଆଗେ ଏଇଠି ୱେଡ଼ିଂ ସୁଟ୍ ବଗେରା ବି ହେଉଥିଲା। ମୁଁ କିନ୍ତୁ ପଚାରିଲି, ସିଏ କହିଲେ କି ଏଇନେ ବନ୍ଦ କରିଦେଇଛନ୍ତି। ଥବ କିଛି କାରଣ ଥବ, ବନ୍ଦ କରିଦେଇଥିବେ। ଏଇ ଦେଖନ୍ତୁ, ଏଇଠୁ ବିନ୍ଦୁସାଗର କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି ବିନ୍ଦୁସାଗରକୁ ଲିଙ୍ଗରାଜ। ଆମର ପୁରା ଏକାମ୍ର ବଣଟା ହିଁ ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ ଆପଣଙ୍କୁ କ'ଣ ହିଁ କହିବି। ଆପଣ ଖାଲି ଦେଖନ୍ତୁ, ବହୁତ ହି ବଢ଼ିଆ ନଜାରା, କାହିଁକି ଗଛ ହିଁ ଗଛ ଅଛି। ସାଙ୍ଗମାନେ, ଏଇଠି ତ ବହୁତ ସାରା ମେଡ଼ିସିନାଲ ଗଛ ଅଛି, ବଟ୍ ଏଇସବୁ ଗଛ ଦେଖିକି ପୁରୁଣା ଦିନ ମନେ ପଡ଼ୁଛି। ଆଗେ ଆମ୍ବ ସବୁ ଆମେ ପାରୁଥିଲୁ ଗଛରେ ଚଢ଼ିକି। ଆଉ ଆପଣ ଦେଖିପାରୁଥିବେ ପୁରା ନଜାରା ବିନ୍ଦୁସାଗରକୁ ଏକାମ୍ରବଣ। ଆଉ ମାନେ ଏଇଠି ଜନ୍ଦା ଏତେ ଅଛନ୍ତି, ମୋ ଗୋଡ଼ କାମୁଡ଼ି କାମୁଡ଼ିକି ପୁରା ଫୁଲେଇ ସାରିଲେଣି। ରାତିରେ ଆଜି ଜଣାପଡ଼ିବ ଭାଇ, ଅଲଗା ଲେଭେଲ୍ ଜନ୍ଦା ଅଛନ୍ତି। ସେ ଛାଡ଼, କିନ୍ତୁ ବହୁତ ହି ବଢ଼ିଆ ମୋତେ ଭ୍ୟୁ ଲାଗିଲା। ସତରେ କହିବି, ଆପଣ ଥରେ ଯାଆନ୍ତୁ ଏକାମ୍ରବନ, ଟିକେ ଶାନ୍ତିରେ ବସିକି ଟିକେ ନଜାରା ଏନ୍ଜୟ କରି ଆସିପାରିବେ।
ଆକ୍ଚୁଆଲି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପାଇଁ ତ ବହୁତ ହି ବଢ଼ିଆ ଜାଗା। ତ ନିଶ୍ଚିତ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୋ ଗୋଡ଼ ତ ଚନ୍ଦା ମାନେ କାମୁଡ଼ିକି ପୁରା ଲାଲ କରିସାରିଲେଣି, କିନ୍ତୁ ମୁଁ ଏଇଠି ନଜାରା ଏନ୍ଜୟ କରୁଛି। ସାଙ୍ଗମାନେ, ଏକାମ୍ରବଣର ଗଛ ଛାଡ଼ିକି ସବୁଠୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇ ବିଲ୍ଡିଂଟା। ଆପଣ ଏଇ ବିଲ୍ଡିଂଟାକୁ ଦେଖିପାରୁଥିବେ। ବିଲ୍ଡିଂ ଉପରୁ ପୁରା ଗଛ ପୁରା ଲଟ ଭଳିଆ ପୁରା ସବୁଆଡ଼େ ଲାଗିକି ଅଛି। ଆଉ ଏଇଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବା ପାଇଁ ଅଧେରୁ ବେଶୀ ଲୋକ ଆସନ୍ତି, କାହିଁକି ଏଇଟା ହେଉଛି ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଇଛି। ତ ଆପଣ ଦେଖିପାରୁଥିବେ ପୁରା ଏଇଗୁଡ଼ା ବି ମେଡ଼ିସିନାଲ୍ ଗଛ। ପୁରା ତାଙ୍କ ଘର, ଝରକା, ଛାତ ସବୁଆଡ଼େ ମେଡ଼ିସିନାଲ୍ ଗଛ ପୁରା କଭର୍ କରିକି ବଢ଼ିଆ ସୁନ୍ଦର ଦେଖ।
ତ ସାଙ୍ଗମାନେ, ଫଟୋ ଭିଡ଼ିଓ ସବୁ ହେଇଗଲା। ଏଥର ଏଇଠୁ ମୁଁ ଭାବୁଛି ଓଲା କରିକି ଯିବା ଆମେ ମୁକ୍ତେଶ୍ୱର ରାଣୀ ଟୁ ସରି ରାଜାରାଣୀ ଟେମ୍ପଲ୍। ତ ସେ ଭିଡ଼ିଓ ତ ଆପଣ ଅଲଗା ଦେଖିବେ। ଆର ପ୍ରାଇସିଂ ବୋଧେ 5 ଟଙ୍କା 6 ଟଙ୍କା କରି ନେଉଛନ୍ତି, ବେଶୀ ପ୍ରାଇସିଂ ବି ନାହିଁ। ଆପଣ ଆରାମସେ ଏଇଠି ଆସିକି ଫଟୋ ଭିଡ଼ିଓ କରିପାରିବେ। ଆଉ ଗୋଟେ ଜିନିଷ, ୱେଡ଼ିଂ, ଏଙ୍ଗେଜମେଣ୍ଟ ଏସବୁ ଭିଡ଼ିଓ ବ୍ୟାନ୍ କରିଦେଇଛନ୍ତି ଏଇଠି, ଆଉ ହେଉନି, ମନା କରିଦେଲେ କ୍ଲିଅର୍ କଟ୍। ସେଥିପାଇଁ ମୁଁ ଏଇଟା ବି ପଚାରିଦେଲି, କାହିଁକି ଖାଲି ମୋବାଇଲ ଆଲାଉ ଆଉ କ୍ୟାମେରା ଆଣିଲେ ପ୍ରାଇସ୍ ଅଲଗା। ସେଥିପାଇଁ ବହୁତ ବଢ଼ିଆ ହେଇଛି। ଲୋକ ଏଇଠି ଆସିବେ, ଟିକେ ବୁଲାବୁଲି କରି ଶାନ୍ତ ଜାଗା ବୁଲିଯିବେ।
ସାଙ୍ଗମାନେ, ଏ ପତ୍ରଟା ବିଷୟରେ ଆପଣ ଜାଣିଛନ୍ତି କି? ଏ ପତ୍ର ନାଁ କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରି କହିବି ଏଇଟା ଆକ୍ଚୁଆଲି କେଉଁ ପତ୍ର। ଆପଣ ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାନ୍ତୁ। ଆଉ ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.